ତାଳଚେର ବ୍ଲକ ଗୁରୁଜଙ୍ଗୁଲି ଗ୍ରାମ ପଞ୍ଚାୟତ ଖୋଲୁଆ ଗ୍ରାମରେ ତାଳଚେର ସରକାରୀ କାର୍ଯ୍ୟ ଅଧିକାରୀଙ୍କ ଅଧ୍ୟକ୍ଷତାରେ କ୍ଷେତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ଗ୍ରାମର ଚାଷୀମାନେ ଉପସ୍ଥିତ ରହି ରବି ଫସଲ କରିବା ପାଇଁ କୃଷି ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। କୃଷି ଅଧିକାରୀ ନାରାୟଣ ଚନ୍ଦ୍ର ସାହୁ ରବି ଫସଲ ପାଇଁ ସରକାରଙ୍କ ଆତ୍ମା ଯୋଜନାରେ ଚାଷୀମାନଙ୍କୁ ଅଣୁ ସାର ଯୋଗାଇ ଦେବା ସହିତ ବିହନ ଯୋଗାଇ ଦେବାକୁ କହିଥିଲେ। କୃଷି ଅଧିକାରୀ ଚାଷୀମାନଙ୍କୁ ଜଳ ଯୋଗାଣ ସମ୍ବନ୍ଧରେ ମଧ୍ୟ ସୂଚନା ଦେଇଥିଲେ। ସରକାରଙ୍କ ବଳୁଆ ଯୋଜନାରେ ଭୂମିହୀନ ଭାଗ ଚାଷୀ କିପରି ଉପକୃତ ହୋଇପାରିବେ, ସେ ସମ୍ବନ୍ଧରେ ମଧ୍ୟ ବୁଝାଇଥିଲେ।
ଆମର ମୁଖ୍ୟତଃ ଯେଉଁ ଗତ ବର୍ଷ ଯେଉଁ ମୁଗ ଫସଲ ଚାଷ କରିଥିଲେ, ତା ଉପରେ ଗୋଟେ କ୍ଷେତ୍ର ଦିବସ ଉପରେ ଆଲୋଚନା ହେଉଥିଲା। ଏଥିରେ ଆମେ ବିଭିନ୍ନ ଜିନିଷ ଭିତରେ ମୁଗ ଫସଲରେ କେମିତି ତାଙ୍କର ଅମଳ ଉତ୍ପାଦନ ବୃଦ୍ଧି ହେବ, ସେ ବିଷୟରେ କଥା ହେଉଥିଲୁ ଏବଂ ଚଳିତ ବର୍ଷ ପାଣିର ଅଭାବ ହେତୁ ଯେହେତୁ ସେମାନେ ଚାଷ କରିପାରିଲେନି, କେମିତି କ'ଣ କଲେ ତାଙ୍କର ଯେଉଁ ପାଖରେ ଯେଉଁ ପାଣି ଅଛି, ଲିଫ୍ଟ ଇରିଗେସନର ସୁବିଧା ଅଛି, ସେ ପଏଣ୍ଟକୁ ରିପେୟାର କରିହେବ ଏବଂ ତତ୍ସହିତ ତାଙ୍କର ଯେଉଁ ଲୋକଙ୍କର ଯେଉଁ ଥିଲା ଗୋଟେ ମାଇନର ଇରିଗେସନ୍ ପ୍ରୋଜେକ୍ଟ ଅଛି, ମାଇନର ଇରିଗେସନ୍ ପ୍ରୋଜେକ୍ଟଟାକୁ କେମିତି ଟେକଅପ୍ କରାଯାଇପାରିବ, ସେଇଟା ବି କଥା ହେଲୁ ପୁଙ୍ଖାନୁପୁଙ୍ଖ। ଏଥିସହିତ ଆମର ଯେଉଁ ଡିପାର୍ଟମେଣ୍ଟର ଯେଉଁ ହାଇଲାଇଟ୍ ସ୍କିମ୍ ସବୁ ଅଛି, ବଳରାମ ଯୋଜନା, ଯେଉଁଥିରେ କି ଆମର ଭୂମିହୀନ ଭାଗ ଚାଷୀ ଏବଂ ଆମର ସ୍ମଲ୍ ଆଉ ମାର୍ଜିନାଲ୍ ଫାର୍ମର, ଏଇମାନଙ୍କୁ ଆମେ ନେଇକି ଜଏଣ୍ଟ ଲାଇବିଲିଟି ଗ୍ରୁପ୍ ମାଧ୍ୟମରେ ତାଙ୍କୁ ଚାଷ କ୍ଷେତ୍ରରେ ଆର୍ଥିକ ସହାୟତା ପାଇଁ ଆମେ ତାଙ୍କୁ ଋଣ ଯୋଗାଇ ପାରିବା ଏବଂ ସେଇ ବିଷୟରେ ଆମେ ସବିଶେଷ ଭାବରେ କଥା ହେଲୁ, କେଉଁମାନେ ମେମ୍ବର ହେବେ, କେମିତି କ'ଣ କରାଯିବ, ତା'ର ଅପରେସନାଲ୍ ପ୍ରୋସିଜିଓର। ଏତ ସହିତ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ୟା ବିଷୟରେ ବି ପୁଙ୍ଖାନୁପୁଙ୍ଖ କଥାବାର୍ତ୍ତା ହେଲୁ। ଏତା ସହିତ MGNREGS ଯୋଜନା ମାଧ୍ୟମରେ ଆମର ଯେଉଁ କୂଅ କିମ୍ବା ପୋଖରୀ, ଯାହାର ଯେତିକି ଚାଷୀର ଜମି ଅଛି, ତା'ର ଆବଶ୍ୟକତାକୁ ଦେଖିକି ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ କେମିତି MGNREGS ମାଧ୍ୟମରେ କେମିତି ଡଗୱେଲ୍ ଆଉ ଆମର ଫାର୍ମ ପଣ୍ଡ ଏଗୁଡ଼ା କରିପାରିବେ, ସେ ବିଷୟରେ ବି ଆମେ ବିଶଦ ଭାବରେ ଆଲୋଚନା କଲୁ। ଆଶା କରୁଛୁ ଚାଷୀମାନେ ଏଥିରୁ ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ଏଥ ସହିତ କିଛି ଚାଷୀଙ୍କର ଅନୁରୋଧ କ୍ରମେ ବିରି ଫସଲ କରିବା ପାଇଁ ସେମାନେ ଅନୁରୋଧ କରିଥିଲେ। ଆମେ ତାଙ୍କୁ ଆତ୍ମା ତରଫରୁ ଆମେ ବିରି ଫସଲ କରିବା ପାଇଁ ତାଙ୍କୁ ସ୍ଥିର କରିଛୁ ଏବଂ ଚାଷୀଙ୍କୁ ତାଙ୍କର ଲିଷ୍ଟ ଦେବା ପାଇଁ ତାଙ୍କୁ କହିଛୁ। ଲିଷ୍ଟ ଦେଲା ପରେ ଆମେ ବିଚାର କରିକି ତାଙ୍କୁ ଦେବୁ।
ତାଳଚେରରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।